ଫାଇନାଲି ଗୋମାତାଙ୍କର ଖାଦ୍ୟ ଗାଡ଼ିରେ ଲୋଡ଼ ହେଇଗଲା। ବର୍ତ୍ତମାନ ଦିଆହେବ। ଆସନ୍ତୁ ଦେଖିବା କେମିତି ଖାଉଛନ୍ତି। ଜୟ ଗୋମାତା, ରାଧେ ରାଧେ। ଆପଣମାନେ ଦେଖନ୍ତୁ କେମିତି ଗୋମାତାଙ୍କୁ ଦିଆହେଉଛି। ତଳେ ବି ଦିଆହେଉନି, ପେପର ପକେଇକି ଦିଆହେଉଛି ଗୋମାତାଙ୍କୁ ଖାଇବା ପାଇଁ। ସବୁ ଦୁଃଖ କଷ୍ଟକୁ ଭୁଲିବାକୁ ଚାହୁଁଥିଲେ ଆପଣମାନେ ଥରେ ଗୋମାତାମାନଙ୍କର ପାଖରେ ସମୟ ବିତାନ୍ତୁ, ଦେଖିବେ ପୁରା ଦୁନିଆ ବଦଳିଯିବ। ନିଷ୍ପାପ ଗୋମାତାମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥିବା ଆମ ଗୋ ସେବକ ଭାଇମାନଙ୍କୁ ମା ରାଧାରାଣୀ ଖୁସିରେ ରଖନ୍ତୁ। ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଗୋମାତାଙ୍କର ଖାଦ୍ୟ ଆପଣଙ୍କ ଦ୍ୱାରା ହେଇପାରିବ। ରାଧାରାଣୀ ବି ଆପଣଙ୍କୁ ବହୁତ ଖୁସିରେ ରଖିବେ। ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ରହିବ। ଗୋମାତାଙ୍କର 33 କୋଟି ଦେବତାଙ୍କର ସେବା କରାହେଉଛି। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଗୋମାତାଙ୍କ ଅଶେଷ କୃପା ଓ ଆଶୀର୍ବାଦରୁ ମୁଁ ଆଜି ମୋ ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲି ଯାଇଛି। ଆପଣମାନେ ବି ସମସ୍ତେ ସେବା ଟିକେ ଟିକେ କରନ୍ତୁ। ଏଇ ମାଧ୍ୟମରେ ବି ଆପଣଙ୍କର ସେବା ହେଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଗୋମାତାଙ୍କର ଖାଦ୍ୟ ହେଇପାରିବ। ସମ୍ପର୍କର ସଂଜ୍ଞାକୁ ମଣିଷମାନଙ୍କ ଅପେକ୍ଷା ପଶୁପକ୍ଷୀମାନେ ବେଶୀ ନିଭାଇଥାନ୍ତି। ମାଆର ସେବାଠୁ ବଳି ପୁଣ୍ୟ କାମ ଆଉ କ'ଣ ଅଛି, ଆପଣମାନେ କୁହନ୍ତୁ। ହୃଦୟରୁ ଗୋମାତାମାନଙ୍କୁ ସେବା କରନ୍ତୁ, ଦେଖିବେ ଜୀବନରେ ଖୁସିର ଅଭାବ କେବେ ବି ରହିବନି, ରୋଗ ବିରାଗ ପାଖ ମାଡ଼ିବନି। ଆପଣ ଥରେ ମୋ କଥା ମାନିକି ବିଶ୍ୱାସ କରିକି କାମଟି ଦେଖନ୍ତୁ, କରନ୍ତୁ, କେତେ ଭଲସେ ଦିନ କଟିବ ଆପଣମାନେ ଜାଣିପାରିବେ। ଜୟ ଗୋମାତା, ରାଧେ ରାଧେ। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ମା ରାଧାରାଣୀ। ରାଧାରାଣୀଙ୍କ କୃପାରୁ ଛୋଟ ପ୍ରୟାସ ଜାରି ରହିଛି। ଭୁଲିବେ ନାହିଁ, ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଗୋମାତାଙ୍କର ଖାଦ୍ୟ ହେଇପାରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ, ରାଧେ ରାଧେ।